ବିଫଳ ହେଲା ଟ୍ରମ୍ପଙ୍କ ଗାଜା ଶାନ୍ତି ଚୁକ୍ତି ଏବଂ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 30 ଜଣଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ଯୁଦ୍ଧ ବିରତିକୁ ନେଇ ଉଭୟ ପକ୍ଷରୁ ରାଜି ହୋଇଥିଲେ ଏବଂ ଏଥିରେ ମଧ୍ୟସ୍ଥତା କରିଥିଲେ ଟ୍ରମ୍ପ, ତେବେ ଏହା ବିଫଳ କାହିଁକି ହେଲା, ତାହା ହେଉଛି ବର୍ତ୍ତମାନର ପ୍ରଶ୍ନ। ଏବଂ ଏଇଠି 30 ଜଣଙ୍କର ତ ମୃତ୍ୟୁ ହୋଇଛି, କିନ୍ତୁ ଉଭୟ ପକ୍ଷ ମାନିବାକୁ ନାରାଜ ଯେ କିଏ ପ୍ରଥମେ ଆକ୍ରମଣ କରିଲା, ଯୁଦ୍ଧ ବିରତି ନିୟମକୁ ଉଲ୍ଲଂଘନ କରିଲା। ଇସ୍ରାଏଲ କହୁଛି ଯେ ହମାସ ତରଫରୁ ଆକ୍ରମଣ ହୋଇଥିଲା ଏବଂ ହମାସ କହୁଛି ଯେ ଇସ୍ରାଏଲ ପ୍ରଥମେ ଆକ୍ରମଣ କରିଲା। ତେବେ ଏଠି କିନ୍ତୁ ଆମେ ଯଦି କହିବା, ଟ୍ରମ୍ପଙ୍କ ଗାଜା ଶାନ୍ତି ଚୁକ୍ତି ଭଙ୍ଗ ହୋଇଛି ଏବଂ ଶାନ୍ତି ଚୁକ୍ତିକୁ ଭୁଲି ଇସ୍ରାଏଲ ଆକ୍ରମଣ କରିଛି। ଏୟାର ଷ୍ଟ୍ରାଇକ୍ରେ 30 ଜଣଙ୍କର ଜୀବନ ଯାଇଛି। କିଛି ଦିନ ତଳେ ହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଉଭୟ ଅସ୍ତ୍ର ବିରତି ପାଇଁ ରାଜି ହୋଇଥିଲେ, ହେଲେ ଏବେ ତାହା ବିଫଳ ହୋଇଛି। ଇସ୍ରାଏଲ ପୁଣି ଥରେ ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ଉପରେ ବିସ୍ଫୋରକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ହମାସର ବାରମ୍ବାର ଆକ୍ରମଣ କାରଣରୁ ସେ ଏଭଳି ପଦକ୍ଷେପ ନେଇଥିବା ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ ଅନେକ ପ୍ରମୁଖ ବିଶ୍ୱ ନେତାଙ୍କ ସମ୍ମୁଖରେ ଏହି ଶାନ୍ତି ଚୁକ୍ତିନାମା ପାଇଁ ମଧ୍ୟସ୍ଥତା ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ଏହି ଚୁକ୍ତିନାମା ଭଙ୍ଗ ହୋଇଛି। ଇସ୍ରାଏଲର ସେନା କହିଛି ଯେ ହମାସ ଆମ ସେନା ଉପରେ ଆକ୍ରମଣ କରିଥିବାରୁ ଏହାର ଜବାବ ଦେବାକୁ ଯାଇ ଏହି ଏୟାର ଷ୍ଟ୍ରାଇକ୍ କରିଛୁ। ତେବେ ପାଲେଷ୍ଟିନୀୟ ଦଳ ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଏବଂ କୌଣସି ଆକ୍ରମଣ କରିନାହୁଁ ବୋଲି ହମାସ ଗୋଟିଏ ପକ୍ଷେ କହିଛି ଯେ ହମାସ ଏଭଳି ଅଭିଯୋଗ ଗୁଡ଼ିକୁ ଅସ୍ୱୀକାର କରିବା ସହିତ ହମାସ କହିଛି ରାଫାରେ ହୋଇଥିବା ଆକ୍ରମଣ ଘଟଣା ସହିତ କୌଣସି ସମ୍ପର୍କ ନାହିଁ। ତେବେ ଏଇଠି ଆଗକୁ ସ୍ଥିତି କ'ଣ ହେବ? କାହିଁକିନା ଗୋଟିଏ ପଟେ ଶାନ୍ତି ଚୁକ୍ତି ଭଙ୍ଗ ହେଉଛି, ଅସ୍ତ୍ରବିରତିକୁ ନେଇକି ଯେଉଁ ଉଭୟ ପକ୍ଷରୁ ରାଜିନାମା ହୋଇଥିଲା ସେଥିରେ ମଧ୍ୟ ଆମେ ଦେଖିବାକୁ ପାଇଛନ୍ତି ଯେ ଉଲ୍ଲଂଘନ କରାଯାଇଛି ଏବଂ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ପ୍ରକୃତରେ କିଏ ପ୍ରଥମେ ଆକ୍ରମଣ କରିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଇସ୍ରାଏଲ କହୁଛି ଯେ ହମାସ ତରଫରୁ ଏହି ଆକ୍ରମଣ ବାରମ୍ବାର କରାଯାଇଥିବାରୁ ଏହି ଦୃଢ଼ ଆକ୍ରମଣ ପ୍ରତି ଜବାବ ସେମାନେ ରଖିଛନ୍ତି, ଯେଉଁଥିରେ କି 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଜୀବନ ଯାଇଥିବା ମଧ୍ୟ ସୂଚନା ରହୁଛି। ତେବେ ଆଗକୁ ହୁଏତ ପୁଣି ଥରେ କିଛି ଭୟାବହ ପରିସ୍ଥିତି ଉପୁଜିପାରେ, କାହିଁକିନା 2023ରୁ ଇଏ ଯୁଦ୍ଧ ଲାଗି ରହିଥିଲା, ଅନେକ ଲୋକଙ୍କର ଏଥିରେ ଜୀବନ ଯାଇଛି। ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ପଣବନ୍ଦୀଙ୍କୁ ମୁକ୍ତ କରାଗଲା, ତା ପରବର୍ତ୍ତୀ ସମୟରେ ଶାନ୍ତିକୁ ନେଇକି ଆଲୋଚନା କରାଗଲା, ଯୁଦ୍ଧ ବିରତିକୁ ନେଇକି ଆଲୋଚନା କରାଗଲା, ଶେଷରେ ସଫଳ ମଧ୍ୟ ହୋଇଥିଲା। କିନ୍ତୁ ପୁଣି ଥରେ ଦେଖିବାକୁ ମିଳୁଛି ଯେ ଇସ୍ରାଏଲ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି ଆଉ ଗୋଟେ ବଡ଼ ଧରଣର ଏ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ କି 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏବଂ ଆଗକୁ ସ୍ଥିତି କ'ଣ ରହିବ ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି ଯେ ଟ୍ରମ୍ପ ଏହାକୁ ନେଇକି ପୁଣି ଥରେ କିଛି ହୁଏତ ଆଲୋଚନା କରିପାରନ୍ତି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ। ଯଦି କିଛି ସକାରାତ୍ମକ ଆଲୋଚନା ହୁଏ, ତାହେଲେ ପୁନର୍ବାର ହୁଏତ ଏ ସ୍ଥିତି ବଜାୟ ରହିବ, ଅର୍ଥାତ୍ ଆମେ କହିପାରିବା ଯେ ସେ ଶାନ୍ତି ଫେରିବ। ନଚେତ ହମାସ ତରଫରୁ ଯଦି ପ୍ରତି ଆକ୍ରମଣ ହୁଏ, ତାହେଲେ ନିଶ୍ଚିତ ଭାବରେ ନେତାନ୍ୟାହୁ ମଧ୍ୟ ଜବାବ ଦେବାକୁ ପଛାଇବେ ନାହିଁ। ବଡ଼ ଧରଣର ସେ ମଧ୍ୟ କୌଣସି ପ୍ରକାର ଆକ୍ରମଣ କରିପାରନ୍ତି, ଯେଉଁଥିରେ ଅଧିକରୁ ଅଧିକ ଲୋକଙ୍କର ହୁଏତ ମୃତ୍ୟୁ ହୋଇପାରେ କିମ୍ବା ଏଥିରେ ଅନେକଙ୍କର ଜୀବନ ଯିବା ସହିତ ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇପାରେ। ତେଣୁ ଏ ଘଟଣାକୁ ବା ଏ ଯୁଦ୍ଧକୁ ରୋକିବା ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଯେଉଁଠିକି ଟ୍ରମ୍ପ ଏଥିପାଇଁ ନୋବେଲ ପୁରସ୍କାର ମଧ୍ୟ ଦାବି କରୁଥିଲେ। ଯେମିତିକି ଆପଣମାନେ ଜାଣିଥିବେ ଯେ ଏହି ଶାନ୍ତି ଚୁକ୍ତିକୁ ନେଇକି ସେ କହୁଥିଲେ ବିଭିନ୍ନ ଦେଶରେ ଶାନ୍ତି ଫେରାଇଥିବା କାରଣରୁ ତାଙ୍କୁ ନୋବେଲ ପୁରସ୍କାର ମିଳିବା ଦରକାର, କିନ୍ତୁ ଶାନ୍ତି ଓଲଟା ଏଠି ଭଙ୍ଗ ହେଉଛି, ଅର୍ଥାତ୍ ଯେଉଁ ଚୁକ୍ତି ହୋଇଥିଲା ସେ ଅସ୍ତ୍ର ବିରତି ଉଲ୍ଲଂଘନ ପୁଣି ଥରେ କରାଯାଇଛି। ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିଥିବା କାରଣରୁ ହମାସର 30 ହମାସଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି, ଅର୍ଥାତ୍ ମୃତ୍ୟୁ ହୋଇଛି 30 ଜଣଙ୍କର। ତେବେ ଆଗକୁ ସ୍ଥିତିକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ଯେ ନେତାନ୍ୟାହୁ ଆଉ କିଛି ଆକ୍ରମଣ କରିବେ ନା ଏତିକିରେ ସେ ଶାନ୍ତ ରହିବେ ନା ଆଉ କିଛି ପ୍ରତି ଆକ୍ରମଣର ଅପେକ୍ଷାରେ ସେ ରହିଛନ୍ତି ପ୍ରତି ଜବାବ ଦେବା ପାଇଁ, ତେଣୁ ତା ଉପରେ ମଧ୍ୟ ନଜର ରହୁଛି। ଏବେ ଟ୍ରମ୍ପଙ୍କର ମଧ୍ୟ ଗୋଟିଏ ପଟେ କହିବା କଥା, ଯାହା ଆମେ ସୂଚନା ପାଉଛୁ ବା ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଏ ପୁରା ଘଟଣାକୁ ନେଇକି। ଟ୍ରମ୍ପ କହିଛନ୍ତି ଯଦି ଆକ୍ରମଣ ହମାସ ତରଫରୁ କରାଯାଇଛି, ତାହେଲେ ନେତାନ୍ୟାହୁ ଆକ୍ରମଣ ଯଦି ପ୍ରତି ଆକ୍ରମଣ କରିଛନ୍ତି, ତାହେଲେ ଏଥିରେ କୌଣସି ଭୁଲ ନାହିଁ ବୋଲି ମଧ୍ୟ ସେ ତାଙ୍କର ମତ ରଖିଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଶାନ୍ତି ଚୁକ୍ତି ହେଲା, ପୁଣି ଥରେ ଶାନ୍ତି ଭଙ୍ଗ ମଧ୍ୟ ହେଉଛି।
ଏଟା ଆମେରିକାର ଟ୍ରମ୍ପଙ୍କ ପ୍ରୋତ୍ସାହନ ହେଉଛି, ତାଙ୍କ ସମ୍ମତି ସ୍ୱୀକୃତିରେ ହେଉଛି। ତାର କାରଣ ହେଉଛି ଇସ୍ରାଏଲ ଯୋଉ କାରଣ ଦେଖେଇ ଆକ୍ରମଣ କରିଛି ସେଇଟା ଗୋଟେ ଯଥାର୍ଥ କାରଣ ନୁହେଁ। ଇସ୍ରାଏଲ କହୁଛି ଜଣେ ଇସ୍ରାଏଲ ସୈନିକକୁ ହମାସ ହତ୍ୟା କଲା, ତ ହମାସ ଉପରେ ଆକ୍ରମଣ କରିବା ଉଚିତ। ଇସ୍ରାଏଲ କିଏ ମନା କରୁନାହିଁ, କିନ୍ତୁ ହମାସ କାହିଁ 104 ଜଣ, 4 ଜଣ ଲୋକ କାଲି ରାତିରୁ ଆଜି ଭିତରେ ମଲେଣି, ତା ଭିତରେ 35 ଜଣ ନିରୀହ ଶିଶୁ ଅଛନ୍ତି।
ତେଣୁ ଅତୀତରୁ 1948ରୁ ଆଜି ପର୍ଯ୍ୟନ୍ତ ଦେଖିବା, ସବୁ ଯୁଦ୍ଧବିରତି ଉଲ୍ଲଂଘନ ଇସ୍ରାଏଲ କରିଛି। ଇସ୍ରାଏଲ ଅମାନବୀୟ ଭାବରେ ବର୍ତ୍ତମାନ ଗାଜା ପଟିର 67,000 ଲୋକଙ୍କୁ ମାରି ସାରିଲାଣି ଏବଂ ତା ଭିତରେ ମହିଳା, ଶିଶୁ ସଂଖ୍ୟାଧିକ। ନିରୀହ ଲୋକମାନେ ତ ହମାସ ନୁହନ୍ତି। ଯୋଉଟା ଫ୍ରେଞ୍ଚ ରାଷ୍ଟ୍ରପତି ମାକ୍ରନ କହିଲେ ଯେ 2023 ଅକ୍ଟୋବର 7ରେ ହମାସର ସଂଖ୍ୟା ଯାହା ଥିଲା, ଆଜି ସେୟା ଅଛି। ହମାସର ଟପ୍ ଲିଡରସିପ ମରିଯାଇଛନ୍ତି, ହମାସର ଯୋଦ୍ଧାକୁ ମାରିଦେଇଛି ଇସ୍ରାଏଲ, ତା ସତ୍ୟ, କିନ୍ତୁ ହମାସ କମୁନାହିଁ। ତେଣୁ ହମାସକୁ ମୂଳୋତ୍ପାଟନ କରିବା ନାଁରେ, ତାକୁ ଧ୍ୱଂସ କରିବା ନାଁରେ ଇସ୍ରାଏଲ ଗାଜାକୁ ଗୋଟେ ଧ୍ୱଂସସ୍ତୂପରେ ପରିଣତ କଲାଣି। ନିରୀହ 67,000, 68,000 ଲୋକଙ୍କୁ ମାରିବା ସହିତ ଲକ୍ଷାଧିକ ଲୋକଙ୍କୁ କ୍ଷତାକ୍ତ କରିସାରିଲାଣି। ତେଣୁ ଟ୍ରମ୍ପଙ୍କୁ ଜଣେଇଥିଲେ ସେମାନେ, ଯାହା ଇସ୍ରାଏଲ କହୁଛି ଯେ ଯୋଉ ଯୁଦ୍ଧବିରତି ଉଲ୍ଲଂଘନ ହେଲା, ବର୍ତ୍ତମାନ ସେ କହିଲେ ନାଇଁ, ପୁଣି ଯୁଦ୍ଧବିରତି ଫେରି ଆସିଲା, ଆମେ ଆଉ ଉଲ୍ଲଂଘନ କରିବୁନୁ, ଆମେ ଯେ ଆକ୍ରମଣ କରିବା କଥା କରିଦେଲୁ। ୟାର ଅର୍ଥ କଣ? ଜଣେ ଯଦି ଇସ୍ରାଏଲ ସୈନିକ ମଲେ, ସେଥିରେ ବକ୍ତବ୍ୟ ଆସିନାହିଁ, ହମାସ ଅସ୍ୱୀକାର କରୁଛି, ତାପରେ ତମେ 104 ଜଣ ନିରୀହ ଲୋକଙ୍କୁ ମାରିସାରିଲଣି, ପୁଣି ଯୁଦ୍ଧବିରତି ତମ ମନ ଅନୁସାରେ ଯୁଦ୍ଧବିରତି ହବ, ପୁଣି ଯୁଦ୍ଧବିରତି ଉଲ୍ଲଂଘନ ହବ, ଏଟା ଇସ୍ରାଏଲ ଉପରେ ଡିପେଣ୍ଡ କରୁଛି। ତେଣୁ ଯୁଦ୍ଧ ବନ୍ଦ ହବ ନ ହବ ସେଟା ଆମେରିକା ମୁଖ୍ୟତଃ ଦାୟୀ, କାରଣ ଆମେରିକା ଚାପଟାକୁ କେବଳ ଇସ୍ରାଏଲ ମାନିବ। କିନ୍ତୁ ସେ ତ କହୁଛନ୍ତି ଆମେ ଟ୍ରମ୍ପଙ୍କ ମତାମତ ନେଇକି, ତାଙ୍କୁ ସମ୍ମତି ଜଣେଇକି ଏ କଥା କରିଛୁ, ତାଙ୍କର ସମ୍ମତି ନେଇ କରିଛୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ଟ୍ରମ୍ପ କହିଲେ ନାଇଁ, ଯୁଦ୍ଧବିରତି ଚାଲୁ ରହିବ, କାହିଁକି ନା ବର୍ତ୍ତମାନ ବେଶୀ କ୍ରୁସିଆଲ ସେକେଣ୍ଡ ଫେଜର ଯୁଦ୍ଧବିରତିରେ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ପର୍ଯ୍ୟାୟରେ ହମାସର ନିରସ୍ତ୍ରୀକରଣ କଥା ଉଠିବ, ଗାଜା ପଟିରୁ ଇସ୍ରାଏଲି ସେନା ପୁରା ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠିବ। ଏଟାକୁ କେତେ ଦୂର ଇସ୍ରାଏଲ ପାଳନ କରୁଛି ତା ଦେଖିବାର କଥା, କିନ୍ତୁ ଏତେ ସହଜରେ ସେ ପାଳନ କରିବ ନାହିଁ ଯେପର୍ଯ୍ୟନ୍ତ ଆନ୍ତର୍ଜାତିକ ଚାପ ଉଭୟ ଟ୍ରମ୍ପ ପ୍ରଶାସନ ଉପରେ ଅଛି। ଆପଣ ଯଦି ଇଲେକ୍ସନ ଅଛି ବର୍ତ୍ତମାନ ଇସ୍ରାଏଲ, ତ ଇଲେକ୍ସନଟାକୁ ଡିଲେ କରିବା ପାଇଁ ସେ ଆକ୍ରମଣ କରୁଛି ନେତାନ୍ୟାହୁ। କାରଣ ତାଙ୍କ ବେନଭିର ଯିଏ ତାଙ୍କ ମନ୍ତ୍ରୀ, ଅତି ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ମନ୍ତ୍ରୀ, ଫାସିବାଦୀ ମନ୍ତ୍ରୀ, ତାଙ୍କର ଯଦି ବକ୍ତବ୍ୟ ଦେଖିବେ, ସେ କହୁଛନ୍ତି ଯେ ତମେ କାହିଁକି ଯୁଦ୍ଧବିରତିକୁ ପୁଣି ଫେରି ଆସିଲ, କାହିଁକି ଆକ୍ରମଣ କଲ ନାହିଁ? ତାର ଅର୍ଥ ସେଠି ପଲିଟିକାଲ କ୍ୟାମ୍ପେନ୍ ଆରମ୍ଭ ହେଇଗଲାଣି ଇସ୍ରାଏଲରେ। ଯିଏ ଗାଜା ବିରୋଧୀ ଯେତେ ହବ, ଯିଏ ଯେତେ ଲୋକଙ୍କୁ ଗାଜାକୁ ମାରିବା ପାଇଁ ଉତ୍ସାହିତ କରିବ, ପ୍ରୋତ୍ସାହିତ କରିବ, ସେ ଅଧିକ ଭୋଟ ପାଇବ। ତେଣୁ ଭୋଟ ପଲିଟିକ୍ସରେ ବର୍ତ୍ତମାନ ନିରୀହ ଜନସାଧାରଣ ଗାଜା ବଳି ପଡୁଛନ୍ତି। ତେଣୁ ୟାକୁ ଗୁରୁତ୍ୱର ସହ ନେବା ଉଚିତ ଏବଂ ଏଇଟା ମେନଲି ଆମେରିକା ପ୍ରେସର ହିଁ ସେ ମାନିବେ, ଅଦରୱାଇଜ ଆଉ କୌଣସି ପ୍ରେସରକୁ ମାନିବେ ନାହିଁ।
ଓକେ, କିନ୍ତୁ ଆମେରିକା ଏଠି ଆଗକୁ କିଛି ରୋକିବା ପାଇଁ ଚେଷ୍ଟା କରିବ କି? ସେଭଳି କିଛି ଲାଗୁଛି ଟ୍ରମ୍ପ ଆଗକୁ ସେଭଳି ପ୍ରଚେଷ୍ଟା କରିବେ?
ଟ୍ରମ୍ପ ତ ଡିଫେଣ୍ଡ କଲେ ଇସ୍ରାଏଲ ଆକ୍ରମଣକୁ। ସେ ଯୋଉ ନେତାନ୍ୟାହୁ ନିର୍ଦ୍ଦେଶ ଦେଲେ ପାୱାରଫୁଲ ଷ୍ଟ୍ରାଇକ୍ କର, ପାୱାରଫୁଲ ଷ୍ଟ୍ରାଇକ୍ର ଅର୍ଥ 104 ଜଣ ମାରିବା। ପୁଣି କହିଲେ, ଚାପ କଲେ, ନାଇଁ, ଯୁଦ୍ଧବିରତିକୁ ଫେରି ଆସ। ତେଣୁ ଟ୍ରମ୍ପ ଇସ୍ରାଏଲକୁ ସମର୍ଥନ କରିବେ, ସେଥିରେ ତାର ସନ୍ଦେହ ନାହିଁ, କିନ୍ତୁ ଯୁଦ୍ଧ ବିରତିଟା କଣ୍ଟିନ୍ୟୁ କରିବା କଥା। ଆଟଲିଷ୍ଟ ମାନବୀୟ ସାହାଯ୍ୟ, ଖାଦ୍ୟ, ଔଷଧ ଇଏ ପହଞ୍ଚିବା ଦରକାର ଗାଜା ପଟି ଲୋକମାନଙ୍କ ଉପରେ, ନହେଲେ ବିନା ଖାଦ୍ୟରେ ଅନେକ ଲୋକ, ଶିଶୁ, ମହିଳା ମୃତ୍ୟୁବରଣ କରିବେ। ତେଣୁ ଟ୍ରମ୍ପ ଯୋଉ ଚାରିଆଡେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସବୁ ଯୁଦ୍ଧ ବନ୍ଦ କରିଦେଲୁ, ତ ଯୁଦ୍ଧ ବନ୍ଦ ହେଇଥିଲା, ପୁଣି 104 ଜଣ ଲୋକ ମଲେ କାହିଁକି? ତେଣୁ ଟ୍ରମ୍ପକୁ ଗୁରୁତ୍ୱର ସହ ନେଇକି ଯଦି ଇସ୍ରାଏଲକୁ କହିବେ, ନେତାନ୍ୟାହୁକୁ କହିବେ, ତାହେଲେ ସେ ଯୁଦ୍ଧ ବନ୍ଦ ହେଇପାରିବ, ଅଦରୱାଇଜ ଯୁଦ୍ଧ ବନ୍ଦ ହେଇପାରିବ ନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ଆପଣ କହିଲେ ଯେ ଗୋଟେ ଭୋଟ ପଲିଟିକ୍ସ ଆରମ୍ଭ ହୋଇଯାଇଛି ଏବଂ ତାକୁ ନେଇକରି ନିରୀହ ଲୋକଙ୍କର ମଧ୍ୟ ଏଠି ସେମାନେ ବଳି ପଡୁଛନ୍ତି ଏ ଯୁଦ୍ଧ ଘଟଣାକୁ ନେଇକି ଯଦି ଆପଣ ଦେଖିବେ, କିନ୍ତୁ ଆରମ୍ଭରୁ ହିଁ ଟ୍ରମ୍ପଙ୍କର ସମର୍ଥନ ଇସ୍ରାଏଲ ସହିତ ରହିଆସିଛି, ଏବେ ମଧ୍ୟ ରହିଛି। ଆଗକୁ ଯଦି ସେ ସତରେ ଚେଷ୍ଟା କରନ୍ତି ଏ ସମ୍ପୂର୍ଣ୍ଣ ଯୁଦ୍ଧକୁ ବନ୍ଦ କରିବା ପାଇଁ, ତାହେଲେ ହୋଇପାରିବ, କାହିଁକିନା ଇସ୍ରାଏଲ ଟ୍ରମ୍ପଙ୍କ କଥା ମାନିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସବୁ ସମୟରେ। ତେବେ ସ୍ଥିତି ଆଗକୁ କ'ଣ ରହିବ ତାକୁ ନେଇକି ଆମେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।